ଦେଖୁନା, ମୋ କଥା ଟିକେ ଶୁଣ।
12 ଓଭର ଖେଳିଲେ ଆମ ରନ୍ଟା ହେଇଯିବ ହେଲା।
12 ଓଭର ଖେଳିଲା ବୋଲର ଅଛନ୍ତି।
ବୋଲର ବାଛି ଦେଖ।
ତ ବର୍ତ୍ତମାନ ଜୁନିଅର୍ ସିନିୟର୍ ମ୍ୟାଚ୍ ଚାଲିବ ଗିରିଆ ଗ୍ରାଉଣ୍ଡରେ। କ୍ୟାପ୍ଟେନ୍ କିଏ? କ୍ୟାପ୍ଟେନ୍ କିଏ?
ଆଉ ଜଣେ କିଏ ଗୋଟେ ବୋଲିଂ କରିଦେବ, ଆମର ହେଇଗଲା ହେଲା।
ଭୁବନ ରହିଯା, ଗୁଗୁଲ ପିଛା ଯା।
ନା ନା, ହଁ, ଠିକ ଠିକ।
ତ ବର୍ତ୍ତମାନ ଜୁନିଅର୍ ସିନିୟର୍ ମ୍ୟାଚ୍ ଚାଲିବ। ଓପନର ଗଲେ ଭୁବନ ଆଉ ଏଇ କ୍ରିଷ୍ଣା। ସିନିୟର ପିଲା କାହାନ୍ତି? ଆରେ, ସିନିୟର ପିଲା ପ୍ରିପେୟାର ହେଇନଥାନ୍ତି କେହି। ତ ବର୍ତ୍ତମାନ ଦେଖିପାରୁଥିବେ ଭୁବନ କ୍ରିଷ୍ଣା ଓପନିଂ ଯାଇଛନ୍ତି। ତ ଖେଳ ବର୍ତ୍ତମାନ ଆରମ୍ଭ ହେବ। 3:30ରେ ଫାଷ୍ଟ ବଲ୍ ପଡ଼ିବ। ଆରେ, ସିନିୟର ପିଲା ଆସିନାହାନ୍ତି, 2 ଓଭର କାଟିଦେବ ତାଙ୍କର, ବୁଝିଲ?
ତମ ପାଇଁ ଯା, ଆମ ପାଇଁ ଯା।
ତ ବଣ୍ଟି ଏପଟେ ଷ୍ଟିକ୍ ପୋତୁଛନ୍ତି। ଏ ବାପ, ଏଇ ବି ସର୍ଟ ଖେଳିଲେଣି। ତ ଦେଖିପାରୁଥିବେ ଅମ୍ପାୟାର କୋଉଠୁ? ସାଉଥ ଆଫ୍ରିକାରୁ ହେଇଛ ଟିମ୍ବା ବାବୁମା?
ନା ନା।
ଆଉ?
ଇଂଲଣ୍ଡ ରହିଛି।
ଦେଖିପାରୁଥିବେ ଇଂଲଣ୍ଡ ପ୍ଲେୟାର। କଣ ହେଇଥିଲା ତମର? ମାଛ ହାଣ୍ଡ ଭାତ ନା କଣ ଟୁର୍ଣ୍ଣାମେଣ୍ଟ ପାଇଁ?
ତରକାରୀ।
ଦି ତିନି ଜଣଙ୍କୁ ନେଇକି ୟୁସିସି ଗ୍ରାଉଣ୍ଡକୁ ଓହ୍ଲେଇଛି ସିନିୟର ପିଲା। ଦେଖିଲା ବେଳକୁ ଦେଖିପାରୁଥିବେ ବର୍ତ୍ତମାନ ତିନି ଚାରି ଜଣଙ୍କୁ ସିନିୟର ପିଲାଙ୍କୁ ଧରିକି ସିନିୟର ପିଲା
150।
150 ଭିତରେ ଅଲଆଉଟ୍ କରିଦେବ ତାଙ୍କୁ ନା କଣ? ତ ଦେଖାଯାଉ।
ଏତିକି ଦେଖାଯାଉଛି ଉପର।
ତ ପ୍ରଥମ ବୋଲର ଆସିଛନ୍ତି ମକ, ଯାକି
ଅଳ୍ପ ଦେଖାଯାଉଛି।
ସିନିୟରର ଫାଷ୍ଟ ଭାର ବୋଲରର ସମ୍ଭାଳିବେ। ଦେଖାଯାଉ ସାମ୍ନାରେ।
ନା ନା।
ବଲ୍ ସାମ୍ନାରେ ଋତିକ, ଦେଖାଯାଉ କଣ କରୁଛନ୍ତି ଏ ବଲ୍। ଓ, ଏ ବଲ୍ଟି ସୁନ୍ଦର ଭାବରେ ଘୁରେଇ ଖେଳି ଦେଇଥିଲେ। ଓ, ଫାଷ୍ଟ ବଲ୍ ଫାଷ୍ଟ ୱିକେଟ ହେଇଯାଇଥିଲେ, ଯାକି ଭୁବନ, ଯାହାକି ଦେଖିପାରୁଥିବେ ମନ ଦୁଃଖରେ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ଏପଟେ କ୍ରିଷ୍ଣା ଆସ୍ତେ ଆସ୍ତେ ହସି ଦଉଛନ୍ତି। ଦେଖିପାରୁଥିବେ ତାଙ୍କ ବର୍ତ୍ତମାନ ମନ ଦୁଃଖରେ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ଋତିକ, ଯାହାକି ଗୋଟିଏ ବଲରେ 0 ରନ୍ କରିକି ଆଉଟ୍ ହେଇଯାଇଛନ୍ତି। ତ ସେ ନିଜେ ତାଙ୍କ ଟିମ୍କୁ ବଢ଼େଇ ପାଇଲେ ନା ଆଗକୁ, କି ନିଜେ ବି ବଢ଼ି ପାଇଲେ ନା। ଦେଖିପାରୁଥିବେ ବର୍ତ୍ତମାନ ମନ ଦୁଃଖରେ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ଏପଟେ କ୍ରିଷ୍ଣା। କ୍ରିଷ୍ଣା, କ'ଣ କହିବ? ଏଇ ଯୋଉ ୱିକେଟଟା ଗଲା, ତମେ କ'ଣ କହିବ?
ବର୍ତ୍ତମାନ ଆମେ ଅଛୁ, ମତେ ପାରି ସମ୍ଭାଳିବାକୁ ପଡିବ।
ତ ଦେଖିପାରୁଥିବେ ଘଡ଼ି ସନ୍ଧି ମୁହୂର୍ତ୍ତରେ ସବୁ ଅଛନ୍ତି।
ଏଇ ଷ୍ଟିକ୍ ଟିକେ ଫଟା କର।
ଦେଖିପାରୁଥିବେ ବେଙ୍ଗଲାଇ ବର୍ତ୍ତମାନ ଖୁସି ପୁରା। ତ ମକ ଗୋଟେ ୱିକେଟ ପାଇଯାଇଛନ୍ତି। ଦେଖାଯାଉ ପରବର୍ତ୍ତୀ ବଲ୍ କ'ଣ ହଉଛି ତାଙ୍କର। ନେପା, ତମେ ଧରି କେମିତି ଲାଗିଲା ତମକୁ? ହଁ, ଓ ଏ ବଲ୍ଟି ସୁନ୍ଦର ଭାବରେ ଗଡ଼େଇ ଖେଳି ଦେଇଥିଲେ, ଯେ କି ବେଙ୍ଗଲାଇ ଜଷ୍ଟ ମିସ୍ ଫିଲ୍ଡିଂ କରିଦେଇଥିଲେ, ନହେଲେ ଗୋଟେ ରନ୍ ଆଉଟ୍ ଟିକେ ବି ହେଇଯାଇଥାନ୍ତା ଲାଗୁଛି। ହେଇ ବର୍ତ୍ତମାନ ଅମ୍ପାୟାରଙ୍କୁ ଏନ୍ଜୟ କଲେଣି। ଦେଖିପାରୁଥିବେ ସାମ୍ନାରେ କ୍ରିଷ୍ଣା। ଓ, ଏ ବଲ୍ ଟିକେ ଘୁରେଇବାକୁ ଚାହୁଁଥିଲେ, କିନ୍ତୁ ନା, ବ୍ୟାଟ୍ ସାଙ୍ଗରେ ବଲ୍ କୌଣସି ସଂଯୋଗ ନାହିଁ। ଆସ୍ତେ ଆସ୍ତେ ବୋଲରଙ୍କ ନିକଟକୁ ପଳେଇ ଆସୁଛି ବଲ୍ଟି। ତ ଦେଖିପାରୁଥିବେ ଆଉ ଏ ବଲ୍ ଟିକେ ୱାଇଡ୍, ଅମ୍ପାୟାର ସାହୁଙ୍କ ନିର୍ଦ୍ଦେଶ ୱାଇଡ୍। ତ ଦେଖିପାରୁଥିବେ ଟିମ୍ବା ବାବୁ ଠିଆ ହେଇଛନ୍ତି ଅମ୍ପାୟାରରେ। ତ ପରବର୍ତ୍ତୀ ବଲ୍। ଓ, ଏ ବଲ୍ଟି ସୁନ୍ଦର ଭାବରେ ବୁଲେଇଥିଲେ, ଯାହାକି ବଲ୍ଟି ଛକା ହେଇଯାଇଛି ଏଥିମଧ୍ୟରେ। ତ ଏଥିମଧ୍ୟରେ ବଲ୍ଟି 4 ହେଇଯାଇଛି, ଅମ୍ପାୟାର ସାହୁଙ୍କ ନିର୍ଦ୍ଦେଶ। ତ ଗୁଗୁଲ ଏପଟେ ବହୁତ ଖୁସି ହେଇଯାଇଛନ୍ତି। ବଲ୍ ଫେରି ଆସୁଛି ବୋଲରଙ୍କ ହାତକୁ।
ଗ୍ୟାପ୍ ଦେ ଖାଲି। ଆହୁରି ଅଛି 11।
ଭାଇ, ବଲଟି ଗୋଡ଼ରେ ବାଜିକି ଜଷ୍ଟ ଷ୍ଟ୍ରାଇକ୍ କରିଦେଇଥିଲା।
ଓଏ, ଲାଷ୍ଟ ବଲ୍, ବ୍ୟାଟ୍ସମ୍ୟାନ୍।
5, 12। ଆଉ 11, 11।
ଏଟା କି ଆଉଟ୍ ଏଟା?
କି ଆଉଟ୍?
ଏଟା କି ଆଉଟ୍? ବ୍ୟାଟ୍ କୁଆଡେ, ବଲ୍ କୁଆଡେ?
ତ ଦେଖିପାରୁଥିବେ, ଏଥିମଧ୍ୟରେ ବେଙ୍ଗଲା ଏଇଠି ଗୁଳେଇ ଦେଇଛନ୍ତି।
ବାଜି ନାହିଁ, ବାଜି ନାହିଁ।
ତ ଏଥିମଧ୍ୟରେ ଆଉଟ୍ କି ଆଉଟ୍ ନାହିଁ, ତ ଏଥିମଧ୍ୟରେ ଡିସାଇଡ୍ ଚାଲିଛି। ଏଇ।
ନାହିଁ ବା ଆଉଟ୍।
ଏଇ କେତେ ଗୋଟେ ବର୍ଷ ହେଲା।
କାଳିଆ ବାଡ଼ିଆ କହିଲଣି, ତମେ କାହିଁ ପୁଣି ଏଠିକି ଆଇଲ?
ଅମ୍ପାୟାର ବା ସେ।
ବାସ୍।
ଭୁବନ।
ତ ଏଥିମଧ୍ୟରେ ସେକେଣ୍ଡ ଓଭର ଭାରସାମ୍ୟ ନେଇ ଆସିଛନ୍ତି ବସୁଦେବ। କହିଲେ ନା, ସାଇନ୍ ଦେଲ ନା? ଏ ସାଇନ୍ ଦଉନାହାନ୍ତି, ନ ବଲ୍ ଲାଗିବୁ।
ନା, ଏଠି ସାଇନ୍ ଫାଇନ୍ ଚଳୁଛି। ବାହାର କରୁଛୁ।
ଓ ହେଇ ରେ, ବୋଲ୍ଡ। ତ ଏଥିମଧ୍ୟରେ ବସୁଆ କ୍ଲିନ୍ ୱିକେଟ୍ କରିଦେଇଛନ୍ତି। ତ ଦେଖିପାରୁଥିବେ, ମନ ଖୁସି କରିକି ସେ ପ୍ୟାଭିଲିୟନକୁ ଫେରି ଆସୁଛନ୍ତି ବୋଲିଂ ଲାଇନରେ। କୃଷ୍ଣା, କ'ଣ କହିବା ଆଦେହରେ? ତମର ଦୁଇ କୋଟି ୱିକେଟ୍ ହରାଇ ତମେ କେତେ ରନ୍ ସଂଗ୍ରହ କରିଛ?
8 ଓଭର ଗୋଟେ ଦି ଜଣ ଚାଲ, ମୁଁ ଦୁଇ ଚାଲିଛି, ତରତର ହବା ଦରକାର ନାହିଁ।
ହଁ, କାଳିଆ ପୁଣି ପଛରେ ଅଛି ନା କ'ଣ କାଳିଆ?
ତିନିଟା ବଲ୍ ପା।
ତ ଏଥି ମଧ୍ୟରେ ଜୁନିୟର ଟିମ୍ର ଦୁଇ ଦୁଇଟି ୱିକେଟ୍।
ତିନିଟା ବଲ୍।
ଏଥିମଧ୍ୟରେ କୁକୁର କୁକୁର ଲଢ଼େଇ ଚାଲିଛି।
ଅନ୍ତିମ ବଲ୍ ବୋଲିଂ କରିବାକୁ ଯିବେ। ଲାଷ୍ଟ ବଲ୍।
ଶଳାରେ। ତ ଏଥିମଧ୍ୟରେ ଦୁଇ ଓଭର ଖେଳ ସୁଦ୍ଧା କେତେ ରନ୍ ହାସଲ କରିଛ?
ଗଣୁନଥିବି।
ତାହେଲେ ଗଣନା ନାହିଁ ତମ ପାଖରେ। ହେଇରେ ହେଇରେ ହେଇରି। ତ ଏଥିମଧ୍ୟରେ ଦେଖିଦେବେ କୁକୁର କୁକୁର ଲଢ଼େଇ। ତ ବର୍ତ୍ତମାନ ନେପାଳ ଲଢ଼େଇ ଭାଙ୍ଗିବାର ବ୍ୟସ୍ତ।
ନେଇଯିବେ ସେଇ ପୁରୁଣା ବିଖ୍ୟାତ ବୋଲର।
ରମେଶ। ତ ଏଥିମଧ୍ୟରେ କୁକୁର ଗୋଡ଼ା ଚାଲିଛି ଗ୍ରାଉଣ୍ଡ ଭିତରୁ।
ତମେ ସିନିୟର।
Yes.
ତ ପରବର୍ତ୍ତୀ ବୋଲର ଜଗା, ଯାଇକି ଦଳ ପାଇଁ ପଞ୍ଚମ ଓଭର ଭାର ନେଇ ଆସିବେ। କେତେ? ଚତୁର୍ଥ ଓଭର ସାମ୍ନାରେ ବଣ୍ଟି। ଏ ବଲଟି ସୁନ୍ଦର ଭାବରେ ଅଫ୍ର ବାହାରେ ଥିଲା, ଯେ କି ୱାଇଟ୍। ଅମ୍ପାୟାର ମିଶ୍ରଙ୍କ ନିର୍ଦ୍ଦେଶ। ଏ ବଲଟି ମଧ୍ୟ ୱାଇଟ୍, ଅମ୍ପାୟାର ମିଶ୍ରଙ୍କ ନିର୍ଦ୍ଦେଶ। ୱାଇଟ୍ ନାହିଁ, ୱାଇଟ୍ ନାହିଁ। ହଁ, ସରି, ଭୁଲ ଡିସିଜନ ଏଥି ମଧ୍ୟରେ। ଗୋଡ଼ ଫୋଡ଼ ଚମଡ଼ା ବାହାରିଯିବ ରେ କୃଷ୍ଣା। ଏଥିମଧ୍ୟରେ ୱାଇଟ୍। ହଁ, ଏଥିମଧ୍ୟରେ ବାଙ୍ଗଲା ଇଏ ଗୋଟିଏ ୱିକେଟ ପାଇଯାଇଛି, ଯାକି ସେ ମନରେ ଭାରି ଖୁସି ତାଙ୍କର। ଏଥିମଧ୍ୟରେ ମନ ଦୁଃଖରେ ପ୍ୟାଭିଲିୟନ ଆଡ଼କୁ ଫେରି ଆସୁଛନ୍ତି ବଣ୍ଟି। ଆରେ, ଗୋଟେ ଷ୍ଟାର ପଳେଇଲେ ତାଙ୍କର ଆଁ? ଓ ହେଇ ରେ। ତ ଏଥିମଧ୍ୟରେ କାଳିଆ ଆଉଟ୍ ହେଇକି ପଳେଇ ଆସିଛନ୍ତି, କ୍ୟାଚ୍ ଆଉଟ୍। ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ। ତ ଏଥିମଧ୍ୟରେ ସୁକୁଟା ଯାଇଛନ୍ତି।
ଗଲା ଯା ହାଟ୍ରିକ୍ ଭାଇ। ଏଥିମଧ୍ୟରେ ବଲଟା ହଜି ଯାଇଛି। କଣ ଲାଗୁଛି, ଜିତିବ ଆଜି? ଜିତିବ ତାହେଲେ, ମନରେ ଦୃଢ ଅଛି ତାହେଲେ।
ମୁଦ୍ଦା ଅଛି, ବଲ ହେଲା, ବଲ ସ୍ପିଡ ହବ ଟିକେ।
ଆ। ଏଇ।
12 ଓଭର ଗଲା କହିଲେ। ମଣିଆଇ କହୁଛି 10। ବଢିଆ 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 ପିସ୍। ତିନିଟା ଛକା ହେଇଗଲା ଏଇ ଓଭର। ନା ନା, ରହିଯା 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 ରହିଯା। Four piece, four piece. ଦୌଡ଼ ଦୌଡ଼ ଦୌଡ଼। ବଢିଆ ବଢିଆ ବଢିଆ। 70 କର।
ଏ 60 ରନ୍ ହେଲାଣି।
ଏଇଟା କରୁଛ, ଏଇଟା କରୁଛ, ପକେଇଦବ, ଭଲ ଇଏ। ବଢିଆ ବଢିଆ। 80 କର, 80 କର, 80 କର, 80। ମୂର୍ତ୍ତି ସାଇଜ ବଡ ହେଲେ ଛାଞ୍ଚ ବଢିବ ଆଉ। ନଗା ନଗା ନଗା। ତିନି ପିସ୍, ଦୋ ପିସ୍। ସୁକୁଟାଇ ସୁକୁଟାଇ ଭାଇ। ହିଟ୍ କରା, ହିଟ୍ କରା। ଏଇ ବଲ ଖୁବ ନା। ବଢିଆ ବଢିଆ ବଢିଆ। Two piece, two piece. ଖାଚାପ୍ପା। ବଢିଆ ବଢିଆ ର। ପକେଇବ ପିଙ୍କୁ, ପୁରା ଠିକ ପକେଇବ।
ନାଇଁ।
ଗୁପଚୁପ ଖାଚାପ୍ପା।
ହେ 8ଟା। Old player. First ball. ଆରେ କଣ ଛକା ନା କଣ?
ତ ବର୍ତ୍ତମାନ ଚାରି ନା ଛକା କ'ଣ ଜଣା ପଡୁନି। ହଁ, ତ ବର୍ତ୍ତମାନ ମିଲୁ ବାବୁ ଆଉଟ୍ ହେଇଯାଇଛନ୍ତି। ତ ନୂତନ ବୋଲର ଆସିଛନ୍ତି ଜୁନିୟର ଟିମ୍ର। ଶଳାରେ ସେକେଣ୍ଡ ୱିକେଟ ଯାଇଛି ସିନିୟର ଟିମ୍ର। ତ ଦେଖିପାରୁଥିବେ, ନୂଆ ଅମ୍ପାୟାର ଆସିଯାଇଛନ୍ତି ସିନିୟର ଟିମ୍ର। ଏଥି ମଧ୍ୟରେ ତୃତୀୟ ୱିକେଟର ପତନ। ତ ଭୁବନ ବର୍ତ୍ତମାନ ଦୁଇ ଦୁଇଟି ୱିକେଟର ଅଧିକାରୀ। କେମିତି ଲାଗୁଛି ଦୁଇଟା ୱିକେଟ ନେଇକି ସିନିୟର ଟିମ୍ର? କେମିତି ଲାଗୁଛି? ଏଥିମଧ୍ୟରେ ଭୁବନ ତମର ଦୁଇ ଦୁଇଟି ୱିକେଟ ହାସଲ କରିଛନ୍ତି। ତ ମିଲୁଭାଇଙ୍କ ମନ ଦୁଃଖ, ବର୍ତ୍ତମାନ ସେ କିଛି କରିପାରିନାହାନ୍ତି ତାଙ୍କ ନିଜ ଟିମ୍ ପାଇଁ, ସେଥିଲାଗି ତାଙ୍କ ମନ ଦୁଃଖ। କେମିତି ପୁରା ଦୁଃଖ ତମ ଛାତି ଧୁକ ଧୁକ ହଉଛି ପୁରା। ତ ଏଥି ମଧ୍ୟରେ ତାଙ୍କର ଡିସ୍କସନ୍ ଚାଲିଛି ଦୁଇ ବୋଲରଙ୍କର। ଆଉ ଫିଲ୍ଡିଂକୁ ଜଗେଇ ଦଉଛନ୍ତି।
ପିଙ୍କୁ ବାଉଣ୍ଡ୍ରି ଭାଇ, ଟୁନା ଆଗର ପିଙ୍କୁ ବାଉଣ୍ଡ୍ରି ଭାଇ।
ଆଉ ୱାଇଡ୍ ଏଥି ମଧ୍ୟରେ ଗୋଟେ ହେଇଯାଇଛି। ଏ ଇଆଡ଼େ ଅଛି ବଲ। ଏଥିମଧ୍ୟରେ 2-3 ଓଭର କଣ୍ଟିନ୍ୟୁରେ 14 ରନ୍ ତିନିଟି ୱିକେଟରେ ହାସଲ କରିଛି ସିନିୟର ଟିମ୍। ତ ଫାଷ୍ଟ ବଲ୍ ପକେଇ ସାରିଛନ୍ତି ବଣ୍ଟି, ଡଟ୍। ତ ଏଥି ମଧ୍ୟରେ ତିନି ତିନିଟି ୱିକେଟର ପତନ। ଏଥିରେ ବଣ୍ଟି ଗୋଟେ ୱିକେଟ ନେଇଯାଇଛନ୍ତି, ଗୋଟେ ୱିକେଟ ହତିଆର କରିଦେଇଛନ୍ତି ବଣ୍ଟି ବର୍ତ୍ତମାନ ବସୁଆଙ୍କର। ବର୍ତ୍ତମାନ ବଣ୍ଟି ତାଙ୍କ ବୋଲ ଫିଲ୍ଡ ଜଗେଇ ଦଉଛନ୍ତି। ତ ତରତର ନାହିଁ, ଆରାମସେ ଖେଳ। ଓ ହେଇ ରେ, ଜୁନିୟର ପିଲା ଗୁଳେଇଲେଣି ଛୋଟ ଜୁନିୟର ପିଲାଙ୍କ ବଲରେ।
ଇଏ ଚପଲ ବାହାରିଗଲା ବା।
ଆରେ କେତେ ଗୁଳିଆ ଦେଖ ମାନେ। ତ ଏଥି ମଧ୍ୟରେ 5ଟି ୱିକେଟ ପଳେଇ ଯାଇଛି। ହଁ, ଏଥି ମଧ୍ୟରେ ବେଙ୍ଗଲାଇ ବ୍ୟାଟିଂ ଆଇଛନ୍ତି। ତ ଦେଖିପାରୁଥିବେ କୁନି କୁନି ପିଲା କେତେ ସୁନ୍ଦର ଫିଲ୍ଡିଂ କରୁଛନ୍ତି।
ବଣିବା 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 ବଣିବା। ଆହୁରି 30 ରନ୍ ନେଲେ ବହୁତ, ଆଉ 5ଟା 4ଟା ଖଣ୍ଡେ ୱିକେଟ୍ ଅଛି, ବଳି ପଡ଼ିବ କୁଆଡ଼େ। ନେପା ଟିକେ ଆଗ ରହିଲା, ଦବ ଦବ।
ବଲଟି ହଜି ଯାଇଛି, ମିଳିଗଲା ବଲ। ବୋଲିଂ ପାଇଁ ନେପା ବଢିଆ ବୋଲିଂ କରିଥାନ୍ତା। ଆଗରେ ପକାନା। ତ ଆଉ ଜିତିବା ପାଇଁ 16 ରନ୍। ଏଥି ମଧ୍ୟରେ ସିନିୟର ପିଲା ଜିତିବେ, ଆଉ 5 ରନ୍ ଦରକାର। ତ ସିନିୟର ପିଲାଙ୍କ ମନ ଦୁଃଖ ବର୍ତ୍ତମାନ ଏଥି ମଧ୍ୟରେ ହେଇଯାଇଛି। ଏଥି ମଧ୍ୟରେ ସିନିୟର ଟିମ୍ ୱିନ୍ କରିଛି।
ତ ଏଥିମଧ୍ୟରେ ସିନିୟର ଟିମ୍ ୱିନ୍ କରିଛି। ଏଥିମଧ୍ୟରୁ କୁହ, ହାରିବା ବିଷୟରେ କିଛି କୁହ କଣ?
ଶୁକୁଡ଼ା ଦେବ 5 ଟଙ୍କା ବୋଲି କହିଛି। ବୋଲିଂ କଲେ କହିଲା ବୋଲିଂ କରିବି 5 ଟଙ୍କା ଦେମି।
ଖାଲି କହୁଛି ବେଙ୍ଗଲକୁ ବାଡେଇବ, ବେଙ୍ଗଲକୁ ବାଡେଇବ, ମୁଁ ପକେଇବା।
ଏ ବେଙ୍ଗଲ ବାଡେଇଲା ବା।
ମୋର ମ୍ୟାଚ୍ ଜିତିବ, ବେଙ୍ଗଲକୁ ବାଡ଼େ। ଏ ଆ ଆ ଆ ଏ ସିଏ ମତେ ବାଡ଼େଇବା କଥା କି କଥା କହୁଛୁ? ସିଏ ମୁଁ ବାଡ଼େଇବା କହୁଥିଲି, ସେ ବାଡ଼େଇବା କଥା। ତୁ କଥା କହ ମତେ କହ, ସିଏ ବାଡ଼େଇବା କଥା, ମୁଁ ଫିଲ୍ଡର ଜଗିବି, ସେ କେତେ ରନ୍ କରିବ ମୁଁ
ତ ଏଥିମଧ୍ୟରେ ସିନିୟର କ୍ୟାପ୍ଟେନ କିଛି କହିବେ, ଜିତିଲା ଇଏରେ।
ବଡ଼ ଆଳୁ କଷି ମିଳିବ ଏତେ।
କିଏ ଦବ କି? ହାରିଲା ଟିମ୍।
ସିଏ ବାଡ଼େଇବା କଥା କହୁଥିଲା।
ହାରିଲା ଟିମ୍ ଦେବେ।
ମୁଁ ସେ କେତେ ରନ୍ ତ କରିବ, ମୁଁ ସେ
କେତେ କେତେ ଟଙ୍କା ଦେବେ?
ଟଙ୍କା 50 ଟଙ୍କା ଦେବେ।
ଏଇ ଚଢିଗଲା, କହୁ କହୁ ବ୍ୟାଟ ଚଢିଗଲା।
କିଛି କାମ।
କାଲିକି ଖେଳ।
ହଁ, ଦିଟା ବଢିଆ ବଢିଆ କ୍ୟାଚ୍ ଧରିଛି ସିଏ।
ଆମର 11 ପିଲା ନାହାନ୍ତି, 7 ଜଣ।
ଆମ 7 ଜଣ ପିଲା।
ଆଉ 4 ଜଣ।
ନା, ବୋଲିଂ ଇଏ ଦବା ଭୁଲ ହେଇଗଲା ଆଙ୍କର।
ଗଣିନି, 1, 2, 3।
ସେଇ ନେପାକୁ ଦେଇଥିଲେ ଭଲ ବୋଲିଂ କରିଥାନ୍ତା ଆହୁରି।
ର।
5, 6, 7।
7 ଜଣ।